ରେଳ ବଜେଟ୍ରେ ଏ ବର୍ଷ ଓଡ଼ିଶାକୁ 10,599 କୋଟି ଟଙ୍କାର ଅନୁଦାନ। କୋଲକାତାରୁ ଚେନ୍ନାଇ ହେବ 4 ଲାଇନ୍। ରେଳମନ୍ତ୍ରୀ କହିଲେ, ମୋଦିଙ୍କ ତୃତୀୟ ପାଳିରେ ଓଡ଼ିଶାକୁ 20,000 କୋଟି ଟଙ୍କାର ପ୍ରକଳ୍ପ ଆସି ସାରିଲାଣି। ମଶାଙ୍କ ପ୍ରାଦୁର୍ଭାବରେ କବଳିତ ବ୍ରହ୍ମପୁର ସହର। ସେପଟେ ମଶା ତେଲରେ ଦୁର୍ନୀତି ଅଭିଯୋଗ ଆଣିଲେ କର୍ପୋରେଟର, ଖଣ୍ଡନ କଲେ ପିଏମ୍ସି କର୍ତ୍ତୃପକ୍ଷ। ଧାନମଣ୍ଡିରେ ଚାଷୀ ବେଶରେ ପହଞ୍ଚିଲେ ଭଦ୍ରକ ଜିଲ୍ଲାପାଳ। ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ବେକରେ ଗାମୁଛା ପକାଇ ବୁଲିଲେ, ନିଜେ ଆଖିରେ ଦେଖିଲେ କଟନୀ ଚଟଣିର ବାସ୍ତବ ଚିତ୍ର। ସମବାୟ ସମିତି ଅଧିକାରୀଙ୍କୁ ଧରାଇଲେ ନୋଟିସ୍। ଏବଂ ସମ୍ବଲପୁର ଗଡ଼ମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଏମିତି ଚାଲିଛି ଶିକ୍ଷା। ଆଟେଣ୍ଡାନ୍ସ ରେଜିଷ୍ଟରରେ ଦସ୍ତଖତ ଥାଇ ସ୍କୁଲ ଆସୁନାହାନ୍ତି 6 ଶିକ୍ଷକ। ରେଡ୍ ହ୍ୟାଣ୍ଡେଡ୍ ଧରିଲେ ରେଙ୍ଗାଲି ବିଧାୟକ। କାର୍ଯ୍ୟାନୁଷ୍ଠାନ ପାଇଁ ଡିଓଙ୍କୁ ଦେଲେ ନିର୍ଦ୍ଦେଶ।